ଆରାମସେ ବସିବା।
ଅଣ୍ଟା ସିଧା।
ପ୍ରଣାମ କରିବା। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्। ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्ति। बोले सच्चिदानंद भगवान की बोले भारत माता की बोले सद्गुरु भगवान की बोले गौ माता की बोले सत्य सनातन धर्म की बोले सब संतन की बोले सब भक्तन की बोले आज सत्संग सभा की
जय। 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 जय।
ଉପସ୍ଥିତ ସନ୍ତ ଚରଣ ପୂଜ୍ୟ ଶ୍ରୀ କ୍ରାନ୍ତି ସ୍ୱରୂପାନନ୍ଦ ଗିରି ମହାରାଜ, ତତ୍ସହିତ ଆମର ଅଞ୍ଚଳର ଜଣେ ସୁନ୍ଦର ନିୟମଗିରି ପାହାଡ଼ରେ ଗୋଶାଳା ସଞ୍ଚାଳନ ସହିତ ଧର୍ମର ପ୍ରଚାର ପ୍ରସାର କରୁଥିବା ହାତୀ ବାବା, ତତ୍ସହିତ ଉପସ୍ଥିତ ବିଶ୍ୱ ହିନ୍ଦୁ ଜିଲ୍ଲା ପରିଷଦ ସଭାପତି ମହୋଦୟ, ନାମାଚାର୍ଯ୍ୟ ମହୋଦୟ, ସମ୍ପାଦକ ମହୋଦୟ, ଆମର ଅଞ୍ଚଳର ସୁନିତା ଭଉଣୀ, ସରପଞ୍ଚ ମହୋଦୟା, ତତ୍ସହିତ ଏହି ଗ୍ରାମର ଭଦ୍ରମଣ୍ଡଳୀ, ବରିଷ୍ଠ ବ୍ୟକ୍ତି, ସମସ୍ତଙ୍କୁ ହୃଦୟ ସହ ପ୍ରଣାମ। ହରିଓମ। ସୌଭାଗ୍ୟର ବିଷୟ, ଗୋଟେ ଯୁବ ବୟସରେ ଥିବା ଜଣେ ଯୁବତୀ ସ୍ତ୍ରୀ ଶକ୍ତି ଏଇ ଯେଉଁ ଅଞ୍ଚଳର ନେତ୍ରୀ ହେଇଛନ୍ତି। ତାଙ୍କର ଶ୍ରଦ୍ଧା ଏବଂ ଧର୍ମ ପ୍ରତି ଥିବା ନିଷ୍ଠାକୁ ଏଇ ଯେଉଁ ସନ୍ତ ମଣ୍ଡଳୀ ତରଫରୁ ଅଶେଷ ଅଶେଷ ଆଶୀର୍ବାଦ। ଆମେ ଅନୁରୋଧ କରୁଛୁ, ଭଉଣୀଙ୍କର ଜିଜ୍ଞାସା, ଶ୍ରଦ୍ଧା ଆମର ଦେବଗିରି ଆଶ୍ରମ ପର୍ଯ୍ୟନ୍ତ ପହଞ୍ଚୁ। ସେହି ଆମର ଆଶ୍ରମର ଗୋଟେ ସୁନ୍ଦର ସଦସ୍ୟ ରୂପରେ ଆଗାମୀ ଦିନରେ ଏ ଅଞ୍ଚଳରେ ସେବା ଦେବା ପାଇଁ ପ୍ରସ୍ତୁତ ହୋଇଥାନ୍ତି। ଯେଉଁ ଆପଣମାନଙ୍କର ଏଇ ଯେଉଁ ସୁନ୍ଦର ଜିଜ୍ଞାସା, ଶ୍ରଦ୍ଧା ମଧ୍ୟ ଅତ୍ୟନ୍ତ ଗ୍ରହଣୀୟ। ଆସିବା ଲୋକଙ୍କର ବିଷୟ କ'ଣ ଆପଣ ଜାଣିନାହାନ୍ତି, ବର୍ତ୍ତମାନ ଗୋଷ୍ଠୀର ଉଦ୍ଦେଶ୍ୟ କ'ଣ ଜାଣିନାହାନ୍ତି, କିନ୍ତୁ ଆପଣମାନଙ୍କର ଯେଉଁ ଅପେକ୍ଷାକୁ, ଏଇଭଳି ଶ୍ରଦ୍ଧାକୁ ଆମର ଯେଉଁ ସନ୍ତ ମଣ୍ଡଳୀ ତରଫରୁ ଅଶେଷ ଅଶେଷ ଆଶୀର୍ବାଦ। ଆଉ ଯେମିତି ଗ୍ରାମରେ ଜୀବିକା ପଛରେ କିଛି ବୃତ୍ତି ଏବଂ କିଛି ବ୍ୟବସାୟ, ତତ୍ସହିତ କିଛି ଉପାଦାନର ଆବଶ୍ୟକତା ପଡ଼ୁଛି, ସେମିତି ଧର୍ମ ମଧ୍ୟ ଆମର ସଂସ୍କୃତି, ଆମର ଆଚାର ବ୍ୟବହାରକୁ ନେଇ ହିଁ ଧର୍ମ ଆମର ବଞ୍ଚିକି ଅଛି। ଜମି ଥିଲେ ତ ଆପଣମାନଙ୍କୁ, ଜଣେ ଚାଷୀର ଆଧାର କ'ଣ? ଚାଷୀର ଆଧାର କ'ଣ? ଜମି। ଜଣେ ଶିକ୍ଷକର ଆଧାର କ'ଣ? ବିଦ୍ୟାଳୟ, ଶିକ୍ଷା ବା ବିଦ୍ୟାଳୟ। ଜଣେ ବ୍ୟବସାୟୀର ଆଧାର କ'ଣ? ବାଣିଜ୍ୟ। ଆଉ ଜଣେ ଭକ୍ତର ଆଧାର କ'ଣ? ଭକ୍ତି ଏବଂ ଧର୍ମ ମଧ୍ୟ। ଶ୍ରେଷ୍ଠ ବ୍ୟକ୍ତିଙ୍କର ଗୋଟେ ସୁନ୍ଦର ବିଚାରରୁ ଉତ୍ପତ୍ତି ହେବା ବହୁ ଜଣ କଲ୍ୟାଣ ମାଧ୍ୟମ ହେଉଛି ଧର୍ମ। ଧର୍ମ ମାନେ ଆପଣ ଏମିତି ନିଅନ୍ତୁ ନାହିଁ ଯେ କେବଳ ରାମକୃଷ୍ଣ ବିଷୟ ହିଁ ଏଠାରେ ଉଲ୍ଲେଖ କରାହେବ, ଅନ୍ୟାନ୍ୟ ପୂଜା ବିଧି, ଯଜ୍ଞ କର୍ମ ଏ ଭିତରେ ଛନ୍ଦି ହେଇକି ରହିଛି ଧର୍ମ। ଧର୍ମ ମାନେ ଉପାର୍ଜନ କରିବା ଏବଂ ଉପଲବ୍ଧି ପାଇବାର ଗୋଟେ ବାଣିଜ୍ୟ ବୋଲି, ବ୍ୟବସାୟ ବୋଲି ବର୍ତ୍ତମାନ ଯୁଗରେ ସମସ୍ତେ ଭାବୁଛନ୍ତି। ସତ୍ୟନାରାୟଣ ବ୍ରତ କରିବୁ, ଘର ପ୍ରତିଷ୍ଠା କରିବୁ ଆଉ ଅନ୍ୟାନ୍ୟ ପୂଜା ପାଠ କରିବୁ ମାନେ କ'ଣ? ଆଜିକାଲି ଗୋଟେ ମାନେ ଗୋଟେ ବିଷୟ ପ୍ରଚଳିତ ହେଇଅଛି, ଦାନ ଏବଂ ଦକ୍ଷିଣାର ଗୋଟେ ସୁନ୍ଦର ପ୍ରଶ୍ନ ଅଛି। ଘର ପ୍ରତିଷ୍ଠା ଆମେ କରିବା, ପୂଜା ହବ, ଯଜ୍ଞ ଟିକେ ହବ, ତାପରେ ତ ଆମେ କ'ଣ ଦେବା? ଆମ ଶ୍ରଦ୍ଧାରେ ଦାନ ଦକ୍ଷିଣା ଦେବା, ଦେବା କି ନାହିଁ? ଅର୍ଥ ଧର୍ମ ପଛରେ ବଡ଼ ବିଘ୍ନ ହେଇକି ରହିଛି ଆଜି। ସେ ଅର୍ଥର ଅଭାବ ଯୋଗୁଁ ଆଜି ଆମର ସନାତନ ସଂସ୍କୃତି ଧୀରେ ଧୀରେ କ'ଣ ହେଲା? ପ୍ରଚାର ଆଉ ପ୍ରଚାର ପ୍ରସାରର ସଂକୁଚିତ ହୋଇ ଆଜି ଦିନ ଧୀରେ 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 କ'ଣ ହେଇଛି? ସ୍ଥଗିତ ହେଇକି ଅଛି। ଧର୍ମର ସ୍ତର ସଂକୁଚିତ ହେଇଛି, ଦୁର୍ବଳ ହେଇ ରହିଛି। ହେଲେ ଆମ ପାଖରେ ଅର୍ଥର ଅଭାବ ଅଛି, ଅନ୍ୟ ଧର୍ମ ପାଖରେ କ'ଣ ଅର୍ଥ ସହିତ ଶ୍ରଦ୍ଧାର ମଧ୍ୟ ଭରପୁର ଆସ୍ଥା ତାଙ୍କର ଅଛି। ଆମର ଶ୍ରଦ୍ଧା ନାହିଁ କ'ଣ ପାଇଁ? ଏବେ ମାସ୍କର ପ୍ରାଧାନ୍ୟତା ଆମେ କେବେ ଜାଣିଲେ? କରୋନାର କରାଳ ନୃତ୍ୟକୁ ଦର୍ଶନ କଲା ପରେ, ଅନୁଭୂତି କଲା ପରେ ଆମେ ମାସ୍କର ଆବଶ୍ୟକତା କ'ଣ ଜାଣିଲେ। ତା ପୂର୍ବରୁ ଥିଲା କି ଏଇଟା? ବିଲକୁଲ। ହେଲେ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ନିଜ ସଂସାରକୁ, ନିଜର ସମାଜକୁ ଏବଂ ନିଜର ପରିବାରକୁ ସାମାଜିକ, ଆର୍ଥିକ ଏବଂ ଆଧ୍ୟାତ୍ମିକ ସ୍ତରରେ ଯଦି ସୁଦୃଢ଼ ରଖିବା, ତାହେଲେ କ'ଣ ଆବଶ୍ୟକ ପଡ଼ୁଛି? ମନୁଷ୍ୟ ଭିତରେ ଧର୍ମକୁ ଜାଗୃତ କରିବା ଆବଶ୍ୟକ ପଡ଼ୁଛି। ଧର୍ମ ମାନେ ଏମିତି ଭାବନ୍ତୁ ନାହିଁ ଖାଲି ଭଜନ କୀର୍ତ୍ତନ କରିବା। ମାନବିକତାର ଭାବସ୍ପନ୍ଦନକୁ ଜାଗୃତ କରିବା। ସମାଜର ଆମେ ଗୋଟେ ଅବିଚ୍ଛିନ୍ନ ଅଙ୍ଗ, ମୋର ମଧ୍ୟ ସମାଜ ପ୍ରତି ଦାୟିତ୍ୱ ଅଛି ବୋଲି ହୃଦବୋଧ କରିବା। ସମ୍ପୂର୍ଣ୍ଣ ଏ ମନୁଷ୍ୟ ସମାଜର କଲ୍ୟାଣ ମୋ ପର୍ଯ୍ୟନ୍ତ ରହିଛି, ମୋ ପରିବାର ପର୍ଯ୍ୟନ୍ତ ସେ କର୍ତ୍ତୃତ୍ୱ ଅଛି ବୋଲି ହୃଦବୋଧ କରିବା। ତତ୍ସହିତ ରାଷ୍ଟ୍ର ଯଦି ବଞ୍ଚିକି ଅଛି, ତାହେଲେ ରାଷ୍ଟ୍ରରେ ଥିବା ପ୍ରଜା ସୁଖ ଶାନ୍ତିରେ ସୁରକ୍ଷାରେ ରହିପାରିବେ ବୋଲି ଆମେ ସୁଦୃଢ଼ ବିଶ୍ୱାସ କରିବା। ଯଦି ପରାଧୀନତାକୁ ଯଦି ଆମେ ଅନୁଭବ କରିବାକୁ ଚାହୁଁଛୁ, ତାହେଲେ ଆମେ କ'ଣ ହେବା? ବିଚ୍ଛିନ୍ନ ହେଇଯିବା, ଦୁର୍ବଳ ହେଇଯିବା। ନାଇଁ ନାଇଁ, ଆମେ ସ୍ୱାଧୀନରେ ରହିବାକୁ ଚେଷ୍ଟା କରିବା, ତାହେଲେ ଆମେ କ'ଣ ହେବା? ଧୀରେ ଧୀରେ କ'ଣ ହେବା? ଏକତ୍ରିତ ହେବା। ଯଦି ଆମେ ବିଚ୍ଛିନ୍ନ ବେଳେ ଚାରିଟା ବଳ ଯଦି ଗୋଟେ ଜାଗାରେ ଠିଆ ହେଇକି ଯଦି ସିଂହ ଉଠେଇଲେ, ସିଂହ ମଧ୍ୟ କ'ଣ ହବ? ଡରିକି ପଳେଇବ। ପଳେଇବ ନା ନାହିଁ? ଚାରିଟା ବଳ ଯଦି ବିଚ୍ଛିନ୍ନ ହେଇଯିବେ, ଚାରି ପ୍ରକାର ସାମ୍ପ୍ରଦାୟ, ଚାରି ପ୍ରକାର ପ୍ରଲୋଭନକୁ ନେଇ, ତାହେଲେ କ'ଣ ହବ? ସିଂହ ଗୋଟେ ଗୋଟେ ବଳଦକୁ ବହୁତ ଆସାନୀରେ କ'ଣ କରିବ? ତାର ଶିକାର। ଆପଣ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତି ଆସ୍ଥା ବିଶ୍ୱାସ ରଖନ୍ତୁ, ଏ ଭିତରେ ବି ଥିବେ, ମୁଁ ନାହିଁ କହୁନି। ଆପଣଙ୍କର ଯଦି ସେ ଖ୍ରୀଷ୍ଟ ଧର୍ମ ପ୍ରତି ଆସ୍ଥା ବିଶ୍ୱାସ ଯଦି ଜାଗୃତ କରିବାକୁ ଚେଷ୍ଟା କରୁଛି, ତା ପୂର୍ବରୁ ତାକୁ ପଚାର, ଆମର ସନାତନ ସଂସ୍କୃତି ବିଷୟ ତୁ ଜାଣିଛୁ? କଦାଚିତ ସେ କହିପାରିବନି। ସେ କେବଳ ଏତିକି ଦେଖେଇବ, ଏ ରାମ, କୃଷ୍ଣ, ହନୁମାନ, ଏ ଗଣେଶକୁ ହିଁ ଦେଖେଇବ। ଆମର ସନାତନ ସଂସ୍କୃତି ହେଉଛି ଗୋଟେ ମନୁଷ୍ୟ ମାନବିକତା ପ୍ରାପ୍ତି କରିବ କେମିତି, ଜଣେ ମନୁଷ୍ୟ ଦେବତ୍ୱ ପ୍ରାପ୍ତି କରିବ କେମିତି, ଜଣେ ମନୁଷ୍ୟ ମହାନ ହେଇପାରିବ କେମିତି, ଜଣେ ମନୁଷ୍ୟ ଦିବ୍ୟତ୍ୱକୁ ବୃଦ୍ଧି କରିପାରିବ କେମିତି, ଏହିଭଳି ଶ୍ରେଷ୍ଠତ୍ୱକୁ ପ୍ରାପ୍ତି କରିବାର, ଦିବ୍ୟତ୍ୱକୁ ପ୍ରାପ୍ତି କରିବାର ଗୋଟେ ସୁନ୍ଦର ମାଧ୍ୟମର କ୍ରମ ହେଉଛି ଆମର ସତ୍ୟ ସନାତନ ଧର୍ମ। ତୁ ତାକୁ ବିଶ୍ୱାସ କରେ, ତୋର କାମ ହେଇଯିବ। ତୁ ତାର ଚରଣ ଧରେ, ତୋର ସବୁ ସମ୍ଭବ ହେଇଯିବ। ସେ ତାକୁ ବିଶ୍ୱାସ କରିବା ମାତ୍ରକରେ ଆମର ଭାଗ୍ୟ ବଦଳିଯିବ। ଏଇଭଳି ପ୍ରଲୋଭନ ସନାତନ ସଂସ୍କୃତିରେ ନାହିଁ। ସ୍ୱୟଂ ଭଗବତ ଗୀତାରେ ଶ୍ରୀକୃଷ୍ଣ ଉଦ୍ଧରେଦାତ୍ମନାତ୍ମାନଂ କହିଦେଇଛନ୍ତି, ତୁ ଯଦି ଉଦ୍ଧାର ହେବାକୁ ଚାହୁଁଛୁ, ତୋର ମନକୁ ସୁଧାର। ସଂସ୍କାରିତ ମନ ଯଦି ତୋର ହବ, ତାହେଲେ ତୁ ଉଦ୍ଧାର ପାଇବୁ। ଯଦି ତୋ ମନରେ ଯଦି କୁସଂସ୍କାର ଅଛି, ତାହେଲେ ତୋ ପତନ ହବ।
ସେ କହିନାହାନ୍ତି ଯେ ଭଜନ କର, କୀର୍ତ୍ତନ କର, କିଛି ନାହିଁ, କିଛି ନାହିଁ। ମନଏବ ମନୁଷ୍ୟାନାମ କାରଣ ବନ୍ଧ ମୋକ୍ଷୟୋ। ତୋର ମନ ହିଁ ବନ୍ଧନର କାରଣ, ତୋର ମନ ହିଁ ମୁକ୍ତିର କାରଣ। ଏଠି କାହାର ବିଶ୍ୱାସର ଏଠି ପ୍ରଶ୍ନ ପଡୁନି। କ'ଣ କେମିତି ପ୍ରଲୋଭନରେ ତାଙ୍କୁ ପକାଉଛନ୍ତି? ଅଣ୍ଟା ବତା ହେଲେ ଗୋଟେ ତେଲ ଘଷିକି ପ୍ରାର୍ଥନା କରିକି ଯଦି ତାକୁ ଧର୍ମ ପରିବର୍ତ୍ତନ କରିଦେବା, ଆମର ଚରକ ସୁଶ୍ରୁତ କୋଟି କୋଟି ଔଷଧ ଆଜି ବିଶ୍ୱ ବ୍ରହ୍ମାଣ୍ଡରେ ଆୟୁର୍ବେଦ ନାଁରେ ବିକ୍ରି ହେଉଛି, ତାହେଲେ ସମସ୍ତଙ୍କୁ ଆମେ ଧର୍ମ ପରିବର୍ତ୍ତନ କରିବା ପାଇଁ ଆମନ୍ତ୍ରଣ କରିବା କଥା। ଆମ ଚରକର, ଆମର ପତଞ୍ଜଳିର, ସୁଶ୍ରୁତର ଫର୍ମୁଲାର ଆଜି ତମେ ଆୟୁର୍ବେଦିକ ଚାରିଆଡ଼େ ପ୍ରଚାର କରିକି ଲୋକଙ୍କୁ ଉପକୃତ କରାଉଛ। କ'ଣ ଆମ ଦ୍ୱାରା ସେମିତି ହେଇପାରିବ କି? ଆମେ ଯଦି ପରର ସେବା କରିବା, କ'ଣ ଆମେ ଚାହିଁବା ଭଉଣୀ? ପରର ସେବା ଯଦି କଲେ ତାଙ୍କର ସ୍ନେହ ଆଉ ତାଙ୍କର ସମ୍ମାନ। କିନ୍ତୁ ଏଇ ଯୋଉ ଷଡ଼ଯନ୍ତ୍ରରେ ଯୋଉ ଲେଖା ହେଇଛି, ସ୍ନେହ ନାହିଁ କି ସମ୍ମାନ ନାହିଁ, କେବଳ କ'ଣ ଧର୍ମାନ୍ତରୀକରଣ। ତାକୁ ଆମ ଗୋଷ୍ଠୀକୁ ନେଇ ଆସିବା। ଆରେ ଭାଇ, ମୁଁ ଯଦି ତମ ଘରର ଝିଅକୁ ଯଦି ପସନ୍ଦ କରୁଛି, ତମ ଘରର ପୁଅକୁ ଯଦି ପସନ୍ଦ କରୁଛି, ମୁଁ ମୋର ଆଡ଼କୁ ଆଣିବି ନା ତାକୁ ଧର୍ମ ଆଡ଼କୁ ଅଗ୍ରସର କରିବି? କୁଆଡ଼େ ଯିବା ପାଇଁ କହିବି? ନିଜ ପରିବାର ସହମତିରେ ତାକୁ କହିବି, ତାର ରୁଚି ଯୋଉ ଦିଗରେ ଅଛି, ଯୋଉ ଦିଗରେ ଗଲେ ତାର ଭବିଷ୍ୟତ ହବ, ତାଙ୍କ ପରିବାରର ଉନ୍ନତି ହେବ, ସେଇ ଦିଗକୁ ନେବା ପାଇଁ ଆମେ ଚେଷ୍ଟା କରିବା ନା ଆଇନଯୁକ୍ତ ଧର୍ମଯୁକ୍ତ ବିଚାରକୁ ରଖିବା। କିନ୍ତୁ ଏମିତି ନାହିଁ, ତମେ ପାଞ୍ଚ ଭାଇ ଥିଲେ ମଧ୍ୟ ଜଣକୁ ପ୍ରଲୋଭନରେ ପକେଇ ଏ ପାଞ୍ଚ ଭାଇ ମରିଗଲା ତୁ ବୋଲି ଭାବେ ତାଙ୍କ ସାଙ୍ଗରେ ତୋର କିଛି ଦେବା ନେବା ନାହିଁ, ତୁ ଏଆଡ଼କୁ ପଳିଆ, ଏଇଠି ହିଁ ତୋର ଜୀବନ ଅଛି, ଏଇଠି ହିଁ ତୋର ପରଲୋକ ଅଛି। ଏଇଟା ମିଥ୍ୟା ନା ଆଉ କ'ଣ? ମିଥ୍ୟା ତ। ବାଇବଲ ଶୁଣିବା ବ୍ୟକ୍ତି ବି ଏ ଭିତରେ ଅଛନ୍ତି, ଜାଣିପାରୁଛି ମୁଁ। ଅଛନ୍ତି, ଅଛନ୍ତି। ଶୁଣିବାଟା ଖରାପ କିଛି ନାହିଁ, ଶୁଣନ୍ତୁ, କିନ୍ତୁ ସତ୍ୟକୁ ଜାଣିବା ପାଇଁ ଗୀତା ମଧ୍ୟ ପଢ଼ନ୍ତୁ, ବେଦ ମଧ୍ୟ ପଢ଼ନ୍ତୁ। ଆରେ ତୋର ବାପା ମାର ପୁରୁଷାର୍ଥ କ'ଣ, ତାଙ୍କର କଷ୍ଟ କ'ଣ, ତାଙ୍କର ଜୀବନ କ'ଣ ତୁ ଜାଣିପାରୁନୁ, ପରଘର ବାପାର କ'ଣ ମୁଁ ଚିନ୍ତା କରୁଛୁ? ନିଜ ବାପା ଜନ୍ମ ଦେଇକି କେତେ କଷ୍ଟ ପଡ଼ିଥିଲେ, କେତେ ସମ୍ବେଦନଶୀଳତାରେ ମା ଜନ୍ମ ଦେଇଥିଲା, କେତେ ରାତ୍ରି ସେ ଅନିଦ୍ରା ଥିଲେ, ଆମକୁ ବଢ଼େଇବା ପାଇଁ କେତେ ପ୍ରକାର ପ୍ରଲୋଭନ ସେ ଉଠେଇଲେ, କେତେ ଲୋକଙ୍କୁ ପ୍ରଣାମ କଲେ, କେତେ ଆଡ଼କୁ ଯାଇକି ପରିଶ୍ରମ କଲେ, ତା ଫଳରେ ଆମେ ଆଜି କ'ଣ ହେଇଛୁ? ମଣିଷ ହେଇଛୁ। ହେଇଛୁ ନା ନାଇଁ? ତାଙ୍କର ମର୍ଯ୍ୟାଦା ରଖିବାର କର୍ତ୍ତବ୍ୟ ଆମର ଅଛି, ତାଙ୍କର ମୂଲ୍ୟ ରଖିବାର କର୍ତ୍ତବ୍ୟ ଆମର ଅଛି। 7,50,000 ଶହୀଦ ଆଜି ସଂଗ୍ରାମ କରିକି ଆମର ଦେଶକୁ ଆମ ହାତକୁ ଦେଇଛନ୍ତି। 7,50,000 ଲୋକ। ଆମର ଏଇ ନିକଟସ୍ଥ ବିନିଶପୁର ପାଖରେ ବି ସେ ଶହୀଦ କମ୍ବ ଅଛି, ଯେ କି 7,050,000 ଲୋକଙ୍କ ଭିତରେ ଆମର ବ୍ଲକର, ଆମର ଜିଲ୍ଲାରୁ ବି 7ଟା ଶହୀଦ ଅଛନ୍ତି, ଶହୀଦ ଲକ୍ଷ୍ମଣ ନାୟକଙ୍କ ସାଥିରେ। କାହିଁ ତାଙ୍କ ପ୍ରତି ତ ଆମର କୋଉଦିନ ସମ୍ବେଦନଶୀଳତା ନାହିଁ।
ଅଛି କି କିଛି?
କେହିକି କୁଆଡ଼େ କି ଗୋଟେ କ୍ରୁସେଣ୍ଡ ହେଇଗଲା ଯେ ତା ପ୍ରତି ତମମାନଙ୍କର ଶ୍ରଦ୍ଧା, ଆସ୍ଥା, ବିଶ୍ୱାସ ଏତେ ରୂପରେ ବଢ଼େଇବାର କିଛି ଆବଶ୍ୟକତା ନାହିଁ। ଧର୍ମ ପାଇଁ ଆମ ଦ୍ୱାରା ମଧ୍ୟ ବହୁତ ଲୋକ ଉତ୍ସର୍ଗ କରିଛନ୍ତି ନିଜ ଜୀବନକୁ, ନିଜ ସଂସ୍କୃତିକୁ ରକ୍ଷା କରିବା ପାଇଁ। କାହିଁ ତାଙ୍କ ପ୍ରତି କାହାର ସମ୍ବେଦନଶୀଳତା ରହୁନି? କେବଳ ଲୋକଙ୍କୁ ଚଳ ପ୍ରଲୋଭନରେ ସଂଖ୍ୟାକୁ ବୃଦ୍ଧି କରିବା, ଆମର ପ୍ରଶାସନକୁ ଡରେଇବା, ଆଗାମୀ ଦିନରେ ଧୀରେ ଧୀରେ ରାଜସତ୍ତାକୁ ହାତକୁ ଆଣିବା, ଏଭଳିଆ ସାମ୍ରାଜ୍ୟବାଦ ବିସ୍ତରଣ ସେପଟେ ମୁସଲିମ ଧର୍ମରେ ଚାଲିଛି, ଏପଟେ ଆମର ଖ୍ରୀଷ୍ଟିଆନ ଧର୍ମରେ ମଧ୍ୟ ଚାଲିଛି। ଯୀଶୁଙ୍କର ସନ୍ଦେଶ ଅତି ଶ୍ରେଷ୍ଠ। ବାଇବଲ ଆମେ ବି ପଢୁଛୁ, ଆମର ବି ସାଙ୍ଗସାଥି ଖ୍ରୀଷ୍ଟିଆନ ହେଇକି ଅଛନ୍ତି। ଯୀଶୁଙ୍କର ସନ୍ଦେଶ ବହୁତ ସୁନ୍ଦର। ଯୀଶୁ ମଧ୍ୟ ଆମର ଭାରତ ବର୍ଷକୁ ଆସିକି ତପସ୍ୟା କରିକି ଯାଇଛନ୍ତି, ଏତିକି ମଧ୍ୟ ପ୍ରମାଣ କିଛି ଜାଗାରେ ଅଛି। ଜଣଙ୍କର ସନ୍ଦେଶ କିଛି ଖରାପ ନାହିଁ, ତାଙ୍କ ସନ୍ଦେଶକୁ, ତାଙ୍କର ବାର୍ତ୍ତାକୁ ଧରିକି ଯୋଉ ଭଳିଆ ଆଜି ଚାଲିଛି ଷଡ଼ଯନ୍ତ୍ର, ସେଇଟାକୁ ଆମ ସଂସ୍କୃତି, ଆମ ରାଷ୍ଟ୍ର, ଆମର ରାଜ୍ୟ ସମସ୍ତଙ୍କର ହିତ ପାଇଁ ଗଢ଼ିଥିବା ଆଇନ କଦାଚିତ ସ୍ୱୀକାର କରିପାରିବ ନାହିଁ। ସେଥିପାଇଁ ଆମେ ଯୋଉ ଧର୍ମରେ ଜନ୍ମ ହେଲେ, ଏଇ ଜନ୍ମରେ ଯୋଉ ମାଟିରେ ଜନ୍ମ ହେଲେ, ଆମେ ସବୁ ଏ ମାଟିକୁ ପ୍ରଣାମ କରିବା, ଏ ମାଟିର ଋଣରୁ ମୁକ୍ତ ହେବା ସଂସ୍କୃତି ଆମର। ଯୋଉ ମା ଗର୍ଭରୁ ଜନ୍ମ ଆମେ ନେଇଥିଲେ, ସେ ମାର ଋଣରୁ ମୁକ୍ତ ହେବା ସଂସ୍କୃତି ଆମର। ବଡ଼ ସାନ ଲୋକଙ୍କୁ ସ୍ନେହ, ପ୍ରେମ, ସମ୍ମାନ ଦେବା ସଂସ୍କୃତି ଆମର। ସିଏ ଆମକୁ ଉପକାର ନ କଲେ ମଧ୍ୟ ତାର ଉପକାର ଚାହିଁବା ସଂସ୍କୃତି ଆମର। ଆମର ସଂସ୍କୃତି ଗ୍ରହଣ ନ କଲେ ମଧ୍ୟ ସମସ୍ତଙ୍କର ସୁଖ ଶାନ୍ତି ପାଇଁ ପ୍ରାର୍ଥନା କରିବା ସଂସ୍କୃତି ଆମର। ତମେ ବିଶ୍ୱାସ କଲେ ହିଁ ତମେ ପରଲୋକକୁ ଯିବ, ବିଶ୍ୱାସ ନ କଲେ ନରକକୁ ଯିବ। ଏଇ ସଂସ୍କୃତି ଆମର ନାହିଁ।
ଆମର ସଂସ୍କୃତିରେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ସୁଖରେ ରୁହନ୍ତୁ, ଆରୋଗ୍ୟବାନ ହେଇକି ରହନ୍ତୁ, ସମସ୍ତେ ନିଜ ଆଖିରେ ବହୁତ ସୁନ୍ଦର ମଙ୍ଗଳକର ଦୃଶ୍ୟ ଦେଖନ୍ତୁ, କର୍ଣ୍ଣରେ ବହୁତ ସୁନ୍ଦର ମଙ୍ଗଳକର ବାଣୀ ଶ୍ରବଣ କରନ୍ତୁ, ସୁସ୍ଥ ହେଇକି ରହନ୍ତୁ, ଶାନ୍ତିରେ ରହନ୍ତୁ, ପୂର୍ଣ୍ଣ ରହନ୍ତୁ। ଜଣଙ୍କ ପାଇଁ ପ୍ରାର୍ଥନା ନାହିଁ, ଧର୍ମ ପରିବର୍ତ୍ତନ ହେବା ଲୋକଙ୍କ ପାଇଁ ପ୍ରାର୍ଥନା ନାହିଁ, ଏ ବିଶ୍ୱରେ ଥିବା ପଶୁ ପକ୍ଷୀ ପର୍ଯ୍ୟନ୍ତ ଆମର ପ୍ରାର୍ଥନାର ସଂକଳ୍ପ ରହିଛି। ଏଇଟା ଗୋଟେ ବିସ୍ତରିତ ଧର୍ମ ଆମର। ଗୋଟେ ମୂର୍ତ୍ତିକୁ, ଗୋଟେ ବ୍ୟକ୍ତିକୁ ବିଶ୍ୱାସ କରିବା ଧର୍ମ ଆମର ନାହିଁ। ଆମର ଧର୍ମ ମାନବିକତାକୁ ବିଶ୍ୱାସ କରିବା ଧର୍ମ, ଆମର ଧର୍ମ ସମତାକୁ ବିଶ୍ୱାସ କରିବା ଧର୍ମ, ଆମ ଧର୍ମରେ ଦିବ୍ୟତାକୁ ଅନୁଭୂତି କରିବା ଧର୍ମ। କିଏ କିଏ ଗୋଟେ କରିଦେଲେ, କହିଦେଲେ ଆମେ ବିଶ୍ୱାସ କରିବା ଧର୍ମ ନାହିଁ। ଆମେ ନିଜ ଆଚରଣ କରି ସେ ଦିବ୍ୟତାକୁ ଆମେ ଉପଲବ୍ଧ କରିପାରିବା। ହଜାର ହଜାର ଋଷିଙ୍କର ସମିଷ୍ଟିର ଧର୍ମ ହେଉଛି ଆମର ସନାତନ ସଂସ୍କୃତି। ଜଣେ ବୁଦ୍ଧ, ତାଙ୍କ ପରେ କ'ଣ କୋଉ ଧର୍ମ ଆରମ୍ଭ ହେଲା? କୋଉ ଧର୍ମ ଆରମ୍ଭ ହେଲା ବୁଦ୍ଧ ପରେ? ବୌଦ୍ଧ ଧର୍ମ। ଜଣେ ମହାବୀର, ତାଙ୍କ ପରେ କୋଉ ଧର୍ମ ଆରମ୍ଭ ହେଲା? ଜୈନ ଧର୍ମ। ଜଣେ ଇବ୍ରାହିମ, ତାଙ୍କ ପରେ ଆରମ୍ଭ ହେଲା କ'ଣ? ମୁସଲିମ ଧର୍ମ। ମହମ୍ମଦ, ତାପରେ ଆରମ୍ଭ ହେଲା କ'ଣ? ମୁସଲିମ ଧର୍ମ, ମହମ୍ମଦ ଧର୍ମ। କିନ୍ତୁ ଆମର ଜନ୍ମ ହେଲା ପରେ ଆମର ଧର୍ମ ଆବିର୍ଭାବ ହେଇନି। ଏ ଧର୍ମ ଅନାଦିରୁ ମନୁଷ୍ୟକୁ ମନୁଷ୍ୟ ଭଳିଆ, ମନୁଷ୍ୟକୁ ଦେବତା ଭଳିଆ ଗଢ଼ିବା ପାଇଁ ଆମ ଧର୍ମ ଆରମ୍ଭ ହେଇଛି। ସେଥିପାଇଁ ଏ ଧର୍ମରେ ଜଣେ, ଏ ଧର୍ମର କର୍ତ୍ତା କିଏ ନାହିଁ, ଏ ଧର୍ମର ପ୍ରବକ୍ତା କିଏ ନାହିଁ। ଅନାଦି କାଳର ଅନେକ ଋଷି ମହର୍ଷି ସେ ଦାୟିତ୍ୱ ତୁଳେଇ ଆଜି ପର୍ଯ୍ୟନ୍ତ ଏ ଧର୍ମକୁ ଗୋଟେ ଅବିଚ୍ଛିନ୍ନ ଧାରା ରୂପରେ, ଦିବ୍ୟ ଧାରା ରୂପରେ ପ୍ରବାହିତ କରାଉଛନ୍ତି। ଜଣକୁ ବିଶ୍ୱାସ କରିବା ଦରକାର ନାହିଁ ଆମ ସଂସ୍କୃତିରେ। ଆମ ସଂସ୍କୃତିରେ ତମ ନିଜକୁ ବିଶ୍ୱାସ କର, ନିଜ ଆତ୍ମାକୁ ବିଶ୍ୱାସ କର, ନିଜର କର୍ମକୁ ବିଶ୍ୱାସ କର, ତମେ ସତ୍ୟବାନ ହୁଅ, ତମେ ଧର୍ମବାନ ହୁଅ। ଏଭଳି ବେଦର ଉକ୍ତି ଗୁଡ଼ାକ ଅଛି। ବିଶ୍ୱାସୀ ହୁଅ ଆମ ଧର୍ମରେ ନାହିଁ, ତମେ କ'ଣ ହୁଅ? ସତ୍ୟବାନ ହୁଅ, ସତ୍ୟକୁ ଆଚରଣ କର। ଉପନିଷଦରେ ବି ସୁନ୍ଦର ବାଣୀ ଅଛି, ସତ୍ୟାନ୍ନ ପ୍ରମଦିତବ୍ୟମ, ଧର୍ମାନ୍ନ ପ୍ରମଦିତବ୍ୟମ, ସ୍ୱାଧ୍ୟାୟ ପ୍ରବଚନାଭ୍ୟାମ ନ ପ୍ରମଦିତବ୍ୟମ। ପ୍ରମଦିତବ୍ୟମ ମାନେ ଅବହେଳା କର ନାହିଁ, ସତ୍ୟକୁ ଅବହେଳା କର ନାହିଁ, ସତ୍ୟକୁ ଅନୁସରଣ କର, ଆଚରଣ କର। ଧର୍ମକୁ ଅବହେଳା କର ନାହିଁ, ଧର୍ମକୁ ଆଚରଣ କର। ଧର୍ମ ମାନେ ତ୍ରିକାଳରେ ତ୍ରିକରଣ ଶୁଦ୍ଧିରେ ସମସ୍ତଙ୍କର କଲ୍ୟାଣ କାମନା କରିବାର ଚିନ୍ତନ, ତାର ଅନୁରୂପରେ ଆଚରଣକୁ ହିଁ ଆମେ ଧର୍ମ ବୋଲି କହିବା। କାହିଁ ଏ ଧର୍ମରେ କୋଉ ଭଗବାନ ଅଛି କି? ଧର୍ମ ପଛରେ ବ୍ୟକ୍ତିର ଶ୍ରେଷ୍ଠ ବିଚାର ଅଛି, ବାଣୀ ଅଛି, ଆଚରଣ ଅଛି ଏବଂ ସମାଜ ପ୍ରତି ଅବଦାନ ରହିଛି। ସେଥିପାଇଁ ଆମ ଧର୍ମକୁ ପ୍ରଥମ ବୁଝିବାକୁ ଆମେ ଚେଷ୍ଟା କରିବା। ଆମେ କୁଆଡ଼େ ଯିବାର ନାହିଁ। ଯେମିତି ବାପା ମାଆଙ୍କ ଚରଣରେ ଯଦି ଆମର ଭକ୍ତି ଅଛି, 33 କୋଟି ଦେବତାଙ୍କର ଆଶୀର୍ବାଦ ରହିଲା ଭଳି ଆମେ ଆମ ଧର୍ମରେ ରହିବା। ଆମେ ସମସ୍ତଙ୍କୁ ଭଲ ପାଇବା, କାହାର ପ୍ରସାଦକୁ ତିରସ୍କାର କରିବା ନାହିଁ, କାହାର ଶ୍ରଦ୍ଧାକୁ ଅବମାନନା କରିବାର ନାହିଁ, କାହାର ମନ୍ଦିର ମଠକୁ ଆମେ ଦବାଇବାକୁ ଚେଷ୍ଟା କରିବାର ନାହିଁ, ସଂଖ୍ୟା ବଢ଼ାଇବାକୁ ଅତି ବିଚାର କରିବା ନାହିଁ। ଆମେ ହେବା କ'ଣ? ଆମ ଧର୍ମ ପ୍ରତି ଆମେ କ'ଣ ହେବା? ଶ୍ରଦ୍ଧା। ଖ୍ରୀଷ୍ଟିଆନ ଧର୍ମ ବାଲାକୁ ଯଦି କହିବା, ଏ ପ୍ରସାଦ ଟିକେ ନେ, ତୋ ଭଉଣୀ ଘରେ ଟିକେ ବ୍ରତ ହଉଛି, ଟିକେ ଭୋଗ ନେ, ଖାଇବ କି ସେ? ଜନ୍ମ ହେଇଛନ୍ତି ଗୋଟେ ମାକୁ, ଦେଖିଲା ବେଳକୁ ଭଗବାନଙ୍କୁ ସେ ବିଶ୍ୱାସ କରୁଛି ଯେ ଆର ପ୍ରସାଦ ପାଉନି, ଆସେ ଟିକେ, ଆସେ ଟିକେ, ବସେ। ନାଇଁ, ମୁଁ ସେ ଶୈତାନ ପାଖରେ ବସିବିନି। ଆରେ ଦିନ ତାକୁ ତ ତୁ ହାତ ଯୋଡୁଥିଲୁ ନା, ଆଜି ଶୈତାନ ହେଲା କେମିତି ମସି? ତୋ ମନରେ, ତୋ ମସ୍ତିଷ୍କରେ ସେଇଭଳି ବିଚାରକୁ ଦିଆଗଲା ଯେ ତୁ ନିଜ ପରିବାର ଲୋକକୁ ଘୃଣା କର, ତମ ମାନଙ୍କର ପୂର୍ବ ଦେବୀ ଦେବତା ମାନଙ୍କୁ ତମ କ'ଣ ଶୈତାନ ବୋଲି ତାଙ୍କୁ ତିରସ୍କାର କର। ଆମ ଧର୍ମରେ ତିରସ୍କାର କରିବାର କିଛି ନାହିଁ, ଆମ ଧର୍ମରେ ସ୍ୱୀକାର କରିବାର ହିଁ ଅଛି। ଆମେ ପଶୁକୁ ମଧ୍ୟ ଗ୍ରହଣ କରିବା, ବୃକ୍ଷକୁ ମଧ୍ୟ ଗ୍ରହଣ କରିବା, ପ୍ରକୃତିକୁ ମଧ୍ୟ ଗ୍ରହଣ କରିବା, ସାଧୁ ସନ୍ତଙ୍କୁ ଗ୍ରହଣ କରିବା, ମାତା ପିତାଙ୍କୁ ଗ୍ରହଣ କରିବା, ବଡ଼ ସାନଙ୍କୁ ଗ୍ରହଣ କରିବା, ନଦୀ ନାଳକୁ ଗ୍ରହଣ କରିବା, ସମସ୍ତଙ୍କ ସାଙ୍ଗରେ ଭଲ ରହିବା ଆଉ ଭଲ ହେଇକି ରହିବା, ଭଲ ବାଣ୍ଟିବା, ଶାନ୍ତିରେ ରହିବା, ଶାନ୍ତି ବାଣ୍ଟିବା, ଆନନ୍ଦ ରହିବା, ଆନନ୍ଦ ବାଣ୍ଟିବା। ଏ ଧର୍ମ ଠିକ ଅଛି ନା ତିରସ୍କାର କରିବା ଧର୍ମ ଠିକ ଅଛି? ଯୋଡ଼ିବା ଧର୍ମ ଠିକ ଅଛି ନା ବିଚ୍ଛିନ୍ନ କରିବା ଧର୍ମ ଠିକ ଅଛି? କୋଉ ଧର୍ମ ଠିକ ଲାଗୁଛି ଆମକୁ? କୋଉ ଧର୍ମ ଭାଇ ଠିକ ଲାଗୁଛି? ସମସ୍ତଙ୍କୁ ଏକତ୍ରିତ କରିକି ଯୋଡ଼ିକି ଆନନ୍ଦ ନେବା ଧର୍ମ ଭଲ ଲାଗୁଛି ନା ପାଞ୍ଚ ଜଣଙ୍କୁ ସେ ଭିତରେ କାଢିକି ବିଚ୍ଛିନ୍ନ କରିବା ଧର୍ମ ଭଲ ଲାଗୁଛି? କୋଉ ଧର୍ମ ଭଲ ଲାଗୁଛି ଭାଇ? ନାଇଁ, ଆପଣ କହୁନାହାନ୍ତି କଣ? ଖାଲି ଶୁଣୁଛନ୍ତି। ବାଇବଲର ପବନ ବାଜିଛି କି କେବେ?
ନା ପାଷ୍ଟର ମାନଙ୍କର ବିଶେଷ ପ୍ରାର୍ଥନା ଶୁଣିଛ କେବେ?
ଶୁଣିଛୁ, ଶୁଣିଛୁ ସେଟା ଆଉ ସେଟା ଆମେ
ନାଇଁ, କହୁଛି ମୁଁ, ମାନେ କୋଉଟା ଠିକ ଲାଗୁଛି ତମେ ନିଷ୍ପତ୍ତି ନବ। ଏଠି ଦୁଧ କା ଦୁଧ ପାନି କା ପାଣି ହେଇଯିବାର ଅଛି। ନହେଲେ ସେ ଶଙ୍କା ଏମିତି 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 ଖାଇବ, ସେ କୋଉ ଔଷଧ ତାକୁ ଲଗେଇବ, ଲଗେଇଲା ପରେ ତମକୁ ଏତିକି ଟିକେ ଶାନ୍ତି ଲାଗିବ, ସେ ତୁରନ୍ତ ତମକୁ ନଦୀରେ ବୁଡେଇବ, ତାପରେ ବାଇବଲ ଧରେଇବ। ସେଠୁ ତମେ ହେଇପାରିବନି, ଜାଣିନିଅ ନା। ଏବେ ଭଲ ଆଇନ ଗୋଟେ ଆସିଛି, ଗୋଟେ ଆଦିବାସୀ ଗୋଟେ ହରିଜନ ବ୍ୟକ୍ତି ଯଦି ଅନ୍ୟ ଧର୍ମକୁ ଗ୍ରହଣ କଲେ ସେ ଆଦିବାସୀ ବୋଲି ହେଇପାରିବ ନାହିଁ, ସେ ଜେନେରାଲ ହେଇଗଲା। ତା ବୋଲେ ଜେନେରାଲ ଝିଅକୁ ବାହା ହେଇପାରିବ ନା ଜେନେରାଲ ଲୋକ ସମ୍ପତ୍ତି କିଣି ପାରିବ? କିଛି ହେଇପାରିବନି। ଥିବା ସୁବିଧାରୁ ସେ କ'ଣ ବଞ୍ଚିତ ହେଇକି ରହିଯିବ ଜୀବନ କାଳରେ, ତାର ପିଢ଼ି ପିଢ଼ି ବଞ୍ଚିତ ହେଇକି ରହିଯିବେ। ଆମେ କୁଆଡ଼େ ବହୁତ ବଡ଼ ହେଇଯିବାର ନାହିଁ। ଆମେ ଆମ ଗାଁରେ, ଆମର ସମ୍ପର୍କୀୟ ଭିତରେ, ଆମ ପରିବାର ଭିତରେ ଯଦି ଆମେ ଆନନ୍ଦରେ ରହିଲେ, ତାହେଲେ ଭଗବାନଙ୍କର ବିଶେଷ କୃପା। ସେ ଆଲ୍ଲାହ ବୋଲି ଡାକନ୍ତୁ, ଯୀଶୁ ବୋଲି ଡାକନ୍ତୁ, ଯେକୌଣସି ନାମ ପରମାତ୍ମା ଡାକନ୍ତୁ, ତାଙ୍କର କୃପାର ପ୍ରସାଦ ଅହରହ ଆମ ସାଥିରେ ଅଛି। ସେଥିପାଇଁ ଆମେ ଯୋଡ଼ିବା ଧର୍ମରେ ରହିବା ନା ବିଚ୍ଛିନ୍ନ କରିବା ଧର୍ମରେ ରହିବା, ନିଜର ବିବେକ ହିଁ ପ୍ରଶ୍ନ କରନ୍ତୁ। କିନ୍ତୁ ଆମମାନଙ୍କର ମାନେ ବିଶେଷ ଉପଦେଶ କ'ଣ? ଆମେ ଏଥର ନିଜ ଗାଁକୁ ଏକତ୍ରିତ ରଖିବା, ନିଜ ବ୍ଲକ ଭିତରେ ଆମର କିଛି ରହିଲା ଭଳିଆ ଗୋଟେ ଏକତ୍ରିତ ଭାବକୁ ଆମେ ପ୍ରାକଟ୍ୟ କରିବା, ତତ୍ସହିତ ନିଜ ସନାତନ ସଂସ୍କୃତିକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବା। ତାହେଲେ ଆମେ କ'ଣ ସମସ୍ତେ କ'ଣ ବଞ୍ଚିକି ରହିପାରିବା, ସୁରକ୍ଷିତରେ ରହିପାରିବା ଆଗାମୀ ଦିନରେ। ଠିକ୍ ଅଛି, ମୁଁ ଆଶା କରୁଛି ସମସ୍ତଙ୍କ ହୃଦୟରେ ସେ ଶକ୍ତି, ଭକ୍ତି, ଧର୍ମ ପ୍ରତି ଅନୁରକ୍ତି ବୃଦ୍ଧି ହେଇଛି ବୋଲି ମୁଁ ବିଶ୍ୱାସ କରୁଛି। ଆଉ ସମସ୍ତେ ଆମର ଯେଉଁ ଏ କାତିପାଡ଼ୁ ଗ୍ରାମର ଗ୍ରାମ ବାସିନ୍ଦା ସମସ୍ତଙ୍କୁ ଅଶେଷ ଅଶେଷ ଆଶୀର୍ବାଦ। ସମସ୍ତଙ୍କର ଜୀବନ ଆନନ୍ଦମୟ ହଉ, ଆରୋଗ୍ୟମୟ ହଉ, ଶାନ୍ତିମୟ ହଉ, ବାଳକ ବାଳିକାଙ୍କର ଜୀବନ ଉଜ୍ଜଳ ହଉ। ଓମ୍ ଶାନ୍ତି।
ଏ ବିଷୟରେ ମୁଁ ଗତ ମାସରେ ଶୁଣିଥିଲି ଆଜ୍ଞା, ଗାୟତ୍ରୀ ପରିବାରରେ ପ୍ରଚାର ଦିଲ୍ଲୀରେ ନା କୋଉଠି ପ୍ରଚାରଣ କରୁଥିଲେ ଟିଭିରେ। ହେଲେ ଯେତିକି ଗାୟତ୍ରୀ ପରିବାରମାନଙ୍କୁ ସମସ୍ତଙ୍କୁ ଡାକିକି ୟୁଟ୍ୟୁବରେ ଇଏ ସର୍ଚିଂ କରି କଲିଂ କରୁଥିଲେ। ସେତେବେଳେ କହୁଥିଲେ ଯେ ଭୁବନେଶ୍ୱରରେ ପୁଣି କୋଉଠି କୃଷ୍ଣ ଲୋକ ହେଇଗଲେ, ତୁମେ ପାଖରେ ଥାଇକି ତୁମେ ଗାଁ ଗାଁ ଯାଇ ବୁଝିପାରୁନ କି, ଏମିତି କହୁଥିଲେ। ଗାୟତ୍ରୀ ପରିବାରକୁ କହୁଥିଲେ, ତୁମେ କୃଷ୍ଣ ଲୋକ ହେଇଯାଉଛନ୍ତି, ଏଟା ସେଟା ହେଇଯାଉଛନ୍ତି, ଲୋକମାନଙ୍କୁ କାହିଁକି ପଞ୍ଚୁନ, ଏମିତି ସେମିତି କହୁଥିଲେ। ରେଗୁଲାର ଲୋକ ପାଖରେ ଥିଲେ ସେ ଶ୍ୱଶୁର ଘରେ, ତାଙ୍କୁ କଲିଂ କରି କଥା ଇଏ ହେଉଥିଲେ। ସେଦିନ କଥା ପଡ଼ିଥିଲା ଆଉ ଏମିତି ସେ ଏଟା ନମ୍ବର।